ନମସ୍କାର, ମୁଁ ଶ୍ରୁତକୀର୍ତ୍ତି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ କବିତା, ଯାହାର ଶୀର୍ଷକ ହେଉଛି ଖୋଲା ଆଖିର ସ୍ୱପ୍ନ। ହଁ, ସ୍ୱପ୍ନ ତ ସମସ୍ତେ ଦେଖନ୍ତି, କିଏ ଶୋଇଥିଲା ବେଳେ ଦେଖେ, କିନ୍ତୁ ମୁଁ ଖୋଲା ଆଖିରେ ଏ ସ୍ୱପ୍ନଟି ଦେଖିଛି ଆଉ ଆଶା ରଖିଛି ଯେ ଭବିଷ୍ୟତରେ ମୋର ଏଇ ସ୍ୱପ୍ନଟି ପୂରା ହଉ। ତାହେଲେ ଆସନ୍ତୁ ଶୁଣିବା କବିତା ଖୋଲା ଆଖିର ସ୍ୱପ୍ନ। ସ୍ୱପ୍ନ ଦେଖୁଛି ମୁଁ ଖୋଲା ଆଖିରେ, ସ୍ୱପ୍ନ ଦେଖୁଛି ମୁଁ ଖୋଲା ଆଖିରେ ଏକ ନୂତନ ଭାରତବର୍ଷର। ନାରୀ ଯେଉଁଠି ରହିବନି ଅସୁରକ୍ଷିତ, ଦୟା ସମବେଦନାର ଭିକ୍ଷା ନୁହେଁ, ଦୟା ସମବେଦନାର ଭିକ୍ଷା ନୁହେଁ, ମିଳିବ ସମ୍ମାନ ଅଜସ୍ର। ମହମବତୀର ରାଲି, ମହମବତୀର ରାଲି କ'ଣ ଫେରେଇ ଆଣିବ ନିହତ ଜୀବନ? ଥିଲେ ଆଗରୁ ଏ ସମ୍ବେଦନଶୀଳତା, ହରାଇଥାନ୍ତା କି ନାରୀ ତା ସମ୍ମାନ? କିଛି ସପ୍ତାହର ବାକ୍ବିତଣ୍ଡା ପରେ, କିଛି ସପ୍ତାହର ବାକ୍ବିତଣ୍ଡା ପରେ ନୀରବି ଯାଏ ଲୋକଙ୍କ ସହାନୁଭୂତି। ପୁଣି ଗଡ଼ି ଚାଲେ ଜୀବନର ଧାରା, ହେଲେ ମଞ୍ଜ କଥାଟି ରହିଯାଏ ବାକି। ଅକ୍ଷୁଣ୍ଣ ରହୁ ନାରୀର ମର୍ଯ୍ୟାଦା, ଅକ୍ଷୁଣ୍ଣ ରହୁ ନାରୀର ମର୍ଯ୍ୟାଦା, ପୂର୍ଣ୍ଣ ପ୍ରସ୍ଫୁଟିତ ହେଉ ତା ଜୀବନ। ପୁଣି କେଉଁ ଅମଣିଷ ଦଳି ନ ଦେଉ, ପୁଣି କେଉଁ ଅମଣିଷ ଦଳି ନ ଦେଉ ମଣିତାକୁ ଅସହାୟ ଦୁର୍ବଳା ଅକିଞ୍ଚନ, ମଣିତାକୁ ଅସହାୟ ଦୁର୍ବଳା ଅକିଞ୍ଚନ। କେମିତି ଲାଗିଲା କହିବେ। ରହୁଛି, ଧନ୍ୟବାଦ।